ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜ୍ଞା, ପଞ୍ଚାଙ୍ଗ ପାଠ କରିବାର ଉଦ୍ଦେଶ୍ୟ ତ ଆପଣମାନେ ଜାଣିଛନ୍ତି। ପଞ୍ଚାଙ୍ଗ ପାଠ କରୁଛି, ପଞ୍ଚାଙ୍ଗ ଆପଣ ଶୁଣୁଛନ୍ତି ଏବଂ ବହୁ ପ୍ରକାର ପ୍ରଶଂସା ଯୋଗାଉଛନ୍ତି। କିନ୍ତୁ ହଠାତ୍ କାଲି ମୋ ପାଖକୁ ଗୋଟେ ଫୋନ୍ ଆସିଲା ସମ୍ବଲପୁରରୁ। ଜଣେ ବାବୁ ମୋତେ ଫୋନ୍ କରିଲେ, ଆଜ୍ଞା, ମୁଁ ଦୀର୍ଘ ବର୍ଷ ଧରି ଭାଗ୍ୟଜ୍ୟୋତି ପାଞ୍ଜି ବ୍ୟବହାର କରି ଆସୁଛି, ସେ ପାଞ୍ଜିରେ ଟିକେ ତ୍ରୁଟି ରହିଯାଇଛି। ମୁଁ କହିଲି, ଆଜ୍ଞା, କେଉଁ ପ୍ରକାର ତ୍ରୁଟି? ସେ ତ୍ରୁଟିକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିପାରି ନାହିଁ ଯଦି, ମୁଁ ଦୁଃଖିତ। ଯଦି ଆପଣଙ୍କର କିଛି ତ୍ରୁଟି ରହିଛି ବୋଲି ଜାଣୁଛନ୍ତି, ତାହେଲେ ସେ ତ୍ରୁଟିଟାକୁ ଆପଣଙ୍କ ମହତ ଜ୍ଞାନରେ ଆପଣ ତାକୁ ପରିମାର୍ଜିତ କରନ୍ତୁ। ସେଥିରେ ମୁଁ ନିଜକୁ ଧନ୍ୟ ମନେ କରିବି। ତାଙ୍କୁ ମୁଁ ପୋଲାଇଟଲି ବହୁତ କଥା କହିବା ପରେ ସେ ବାବୁ ଜଣକ କହିଲେ, ଆଜ୍ଞା, କାହିଁକି ତ୍ରୁଟି ରହିବ ନା? ମାନେ ଆରେ ଭାଇ, ତ୍ରୁଟି ରହିବନି ଆଜ୍ଞା? ଗୋଟିଏ ବହି 500 ପୃଷ୍ଠା, 400 ପୃଷ୍ଠାର କାର୍ଯ୍ୟ ହେଉଛି। ବାର୍ଷିକ କାର୍ଯ୍ୟସୂଚୀରେ କେଉଁଠି ଗଣନାକାରର ଗଣନା ଗଣିତ ହେଉଛି ଏବଂ ସେ ଗଣିତ ପଛରେ ନିଶ୍ଚୟ ତ୍ରୁଟି ରହିପାରେ। ବଡ଼ ବଡ଼ ପବ୍ଲିସର ମାନଙ୍କର ତ୍ରୁଟି ରହୁଛି, ପ୍ରକାଶକ ମଧ୍ୟ କରିବା ଭିତରେ କିଛି କମ୍ପ୍ୟୁଟର ଅପରେଟର ମଧ୍ୟ କାମ କଲା ବେଳକୁ ମଧ୍ୟ କିଛି ତ୍ରୁଟି ରହୁଛି, କିଛି ଲିଙ୍କ ଫେଲୁଅର ହେବା କାରଣରୁ ମଧ୍ୟ ତ୍ରୁଟି। ସବୁ ଯାକ ଟେକ୍ନିକାଲ ଆଇଡିଓଲୋଜି କ'ଣ ଆପଣଙ୍କୁ ମୁଁ ଦେଇପାରିବି? ତେଣୁକରି କୌଣସି ଟେକ୍ନିକାଲ ଅସୁବିଧାରୁ ଯଦି ତ୍ରୁଟି ରହିଛି, ତାକୁ ଆପଣ ମାର୍ଜିତ କରନ୍ତୁ ନା। ନାଇଁ ଆଜ୍ଞା, କାହିଁକି ତ୍ରୁଟି ରହିବ ଆଜ୍ଞା? ଯୁଦ୍ଧି ଧରିଲେ। ମୁଁ କହିଲି, ଆଜ୍ଞା, ଆପଣଙ୍କର ବୟସ କେତେ? ନା, 60 ବର୍ଷ। 60 ବର୍ଷ ଭିତରେ ଆପଣ କଣ ଜମା ତ୍ରୁଟି କରିନାହାନ୍ତି? ଆପଣଙ୍କର କଣ କେବେ ମଧ୍ୟ କିଛି ଭୁଲ କରିନାହାନ୍ତି? ଆପଣ କଣ ସମ୍ପୂର୍ଣ୍ଣ ଭାବେ ଯଦି ଠିକ ଥାନ୍ତେ, ତାହେଲେ ତ ଆପଣ ରାମଚନ୍ଦ୍ର ହେଇଥାନ୍ତେ, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥାନ୍ତେ। ଆପଣ ମତେ କଣ କହୁଛନ୍ତି? ତେଣୁକରି ଆପଣ ଯଦି ତ୍ରୁଟି ମାର୍ଜନା କରିବାର କାପାସିଟି ନାହିଁ, ତେଣୁକରି ମୁଁ ଆପଣଙ୍କୁ କୋଉ ପ୍ରକାର ସହଯୋଗ କରିବି କୁହନ୍ତୁ? ଯେ ପାଞ୍ଜିଟେ ଆପଣ ମାର୍କେଟରୁ କିଣିଛନ୍ତି, ମାର୍କେଟରେ କିଣି ସାରିଲା ପରେ ପାଞ୍ଜିରେ ଗୋଟେ ସାମାନ୍ୟ ତ୍ରୁଟି ରହିଛି, ତେଣୁକରି ସେ ତ୍ରୁଟିଟାକୁ ଆପଣ ମାର୍ଜନା କରିପାରୁନାହାନ୍ତି, ତାହେଲେ ମୁଁ ଦୁଃଖିତ ଯେ ଆପଣଙ୍କୁ କୋଉ ପ୍ରକାର ସାହାଯ୍ୟ କରିବି। ତେଣୁକରି ଆପଣ ମତେ କୋଉ ପ୍ରକାର ସହଯୋଗ? ନା, ଆପଣ ସଚେତନ ହୁଅନ୍ତୁ। ମୁଁ କହିଲି, ଆଜ୍ଞା, ମୁଁ ସଚେତନ ରହି ମଧ୍ୟ ତ୍ରୁଟି ରହିବ। ବଡ଼ ବଡ଼ ପ୍ରକାଶକ ମାନଙ୍କର ତ୍ରୁଟି ରହିଯାଉଛି ଆଜ୍ଞା। ଡ୍ରାଇଭର ଟ୍ରେନଟାକୁ ନେଇକି ଯାଉଛନ୍ତି, ଟ୍ରାକ୍ ଯିଏ ସଜାଡୁଛନ୍ତି ସେମାନେ ମଧ୍ୟ ଷ୍ଟେସନରେ ବସିଛନ୍ତି, ସେମାନେ ଟ୍ରାକ୍କୁ ସଜାଡୁଛନ୍ତି। ଟ୍ରାକ୍କୁ ଟ୍ରାକ୍ ଲଗେଇଲେ ଗାଡ଼ି କୋଉଠି ଚାଲିବ ନ ଚାଲିବ ସେ ବୁଝୁଛନ୍ତି। ଏ 500 ଲୋକ କି 5000 ଲୋକ ଯଦି ଗୋଟେ ଟ୍ରେନରେ ଯାଉଛନ୍ତି, ଆକସ୍ମିକ ଭାବେ ଏବେ ଗୋଟେ ବାଲେଶ୍ୱରରେ ଆକ୍ସିଡେଣ୍ଟ ହେଇଗଲା, ତା ଦେହରେ 500ରୁ 1000 ଲୋକ ମରିଗଲେ। ସେଥିଲାଗି କାହାର ଦୋଷ ଆଜ୍ଞା? ସିଏ କ'ଣ ସଚେତନ ନୁହନ୍ତି ନା ସେମାନଙ୍କର ଅସାବଧାନତା ନା ସେ ଆଖି ବୁଜି ଦେଇଥିଲେ? ତେଣୁକରି ଆଜ୍ଞା, କେତେ ଜିନିଷକୁ ନେଇକି ସବୁ ଜିନିଷ ଚାଲିଛି, କେତେ ମାଇକ୍ରୋ ଇଣ୍ଡଷ୍ଟ୍ରି ଯାହା ପଛରେ ଲାଗିଛନ୍ତି। ଜଣେ ଲୋକ, ସାଧାରଣ ଲୋକ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ତାହେଲେ ମଧ୍ୟ ତା ପଛରେ କେତେ କ'ଣ ଇଣ୍ଡଷ୍ଟ୍ରି ଲାଗିଛନ୍ତି, ସେ କେମିତି ସୁରୁଖୁରୁରେ ପହଞ୍ଚିବ। ତେଣୁ ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଯଦି ଏତେ ଭଲ ଭାବରେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ପଢିକି ଏତେ କଥା ଶୁଣଉଛି, ତାପରେ ଆପଣ ଟିକେ ଧନ୍ୟବାଦ ନ ଦେଇକି ଆପଣ କହୁଛନ୍ତି, ଆଜ୍ଞା, ପାଞ୍ଜିରେ ତ୍ରୁଟି ରହିଯାଇଛି। ଯଦି ତ୍ରୁଟି ରହିଯାଇଛି, ଆପଣ ତାକୁ ମହତ ଜ୍ଞାନରେ ତାକୁ ଯଦି ମାର୍ଜିତ ନ କରିପାରିବେ, ତାହେଲେ ଆପଣଙ୍କର ପାଖରେ ମୁଁ ଦୋଷୀ ହେବି କିମ୍ବା ଫାଶୀ ଖୁଣ୍ଟରେ ଝୁଲିବି, ସେଇଟା ଆପଣମାନେ ବିଚାର କରିବେ। ତେଣୁ ଆଜ୍ଞା, ଦୁଃଖ ଲାଗିଲା ବୋଲି ଜଣଙ୍କ ବାବୁ ଏପରି କହିଥିଲେ ବୋଲି ମୁଁ ଆପଣଙ୍କ ଆଗରେ ପ୍ରକାଶ କରିଲି। ତେଣୁକରି ଆପଣମାନେ ସେସବୁ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁନି। ଆଉ ମଣିଷ ମାତ୍ରକେ ହିଁ ଭୁଲ ହବ। ତେଣୁକରି ଯଦି ଭୁଲ ରହିଥିବ, ମୋତେ କ୍ଷମା କରିବେ। ଜଗନ୍ନାଥ ଜଗନ୍ନାଥ।